ପୁରୀ ସହର କୁମାର ଉତ୍ସବ କମିଟି ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡାଙ୍କ ପ୍ରଚେଷ୍ଟାରେ ବଡ଼ଦାଣ୍ଡସ୍ଥିତ ନାୟକ ପ୍ଲାଜା ସମ୍ମିଳନୀ କକ୍ଷ ମଧ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବରେ ଚକ୍ରଧର ମହାପାତ୍ର, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରିପୋର୍ଟ, ସମ୍ଭବ ଟାଇମ୍ସ।
ଦେଖନ୍ତୁ, କୁମାର ଉତ୍ସବ ସମିତି ଆନୁକୂଲ୍ୟରେ ରକ୍ତଦାନ ଆଉ ମହତଦାନ କାର୍ଯ୍ୟକ୍ରମ ଦେଖନ୍ତୁ, ରକ୍ତଦାନ ଗୋଟେ ଏମିତି ଜିନିଷ ଯେଉଁଟାକି ଲୋକର ଜୀବନ ରକ୍ଷା କରେ। ଗୋଟେ ଲୋକର ଜୀବନ ରକ୍ଷା କରିବା କିଛି ଧର୍ମ କାର୍ଯ୍ୟ, ଏହା ଦେହରେ ଆରୁ ଉତ୍ତର ନାହିଁ। ତେଣୁ ଆଜି ଆମର ଯେଉଁ ଅନୁଷ୍ଠାନ କୁମାର ଉତ୍ସବ ସମିତି, ସ୍ୱାଧୀନ ପଣ୍ଡା, ତାଙ୍କର ପୁରା ଟିମ୍, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଲାଗିଛନ୍ତି ଏ କାମରେ। ଆଉ ପୁରୀର ବହୁତ ଡୋନର ବି ମାନେ ରକ୍ତଦାନ କରନ୍ତି, ସେମାନେ ଆଜି ପହଞ୍ଚନ୍ତି। ଆମ ଓଡ଼ିଶା ପରିବାର ତରଫରୁ ବି ଆମେ ମିଳିତ ସହଯୋଗରେ ଏଇ କାର୍ଯ୍ୟକ୍ରମଟା ହେଉଛି ଆଉ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ହଁ, ଦେଖନ୍ତୁ, ରକ୍ତ ମୁଁ ତ କହିଲି ସେଟା, ରକ୍ତଦାନ ହେଉଛି ଜୀବନଦାନ। ରକ୍ତଦାନ ଅର୍ଥ ଜୀବନଦାନ, ଗୋଟେ ଜୀବନ ଦେଲ ତୁମେ।